Good morning all of you ପିଲାମାନେ। ତମେ ସମସ୍ତେ କମେଣ୍ଟରେ ଲେଖି ସାରିଲଣି sir good morning, good morning, good morning। ସମସ୍ତଙ୍କୁ individually very very good morning ପିଲାମାନେ। ଟାର୍ଗେଟ୍ ତୁମର ରହିଛି ସିଟି ଏବଂ ବିଏଡ୍ 2020 ପାଇଁ। ମୋର କ'ଣ ପିଲାମାନେ ଟାର୍ଗେଟ୍ ରହିଛି? 30 ଡେଜ୍ର ପ୍ରୋଗ୍ରାମ୍ସ ରହିଛି। 10ଟା ଲେଖାଏଁ କ୍ୱେଶ୍ଚିନ୍ସ ରେଗୁଲାରଲି କରିବା ପିଲାମାନେ, ଯେଉଁଥିରେ 300 MCQ practice କରିବା। କେତେବେଳେ ପିଲାମାନେ? ସମସ୍ତେ ଆସିଯିବେ 7ଟା ବେଳେ ପିଲାମାନେ ମର୍ଣ୍ଣିଂରେ। ସେଥିପାଇଁ ସମସ୍ତଙ୍କୁ very good morning, very good morning କହୁଛି ପିଲାମାନେ। ଆଉ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଯିବା। ଏବଂ ତୁମ ମନରେ ବହୁତ କନଫ୍ୟୁଜନ୍ ପିଲାମାନେ, 12th October ତ ବ୍ୟାଚ୍ ଷ୍ଟାର୍ଟ ହେଉଛି ପିଲାମାନେ, ଆମର ସିଲାବସ୍ ସରିବ ନା ସରିବନି, ଆମେ କେମିତି କ'ଣ ଡାଉନଲୋଡ୍ କରିବୁ? ଦେଖନ୍ତୁ, ଇନଷ୍ଟଲ୍ କରିନେବେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଯାଇକି ସମସ୍ତେ ପିଲାମାନେ, ଗୁଗୁଲ୍ ପ୍ଲେ ଷ୍ଟୋର ନହେଲେ ଡେସ୍କ୍ରିପସନ୍ ଯାଇକି ଡାଉନଲୋଡ୍ କରୁନ, କ'ଣ ଅସୁବିଧା ଅଛି ପିଲାମାନେ? ଯଦି କିଛି ଡେସ୍କ୍ରିପସନ୍ରେ ପ୍ରୋବ୍ଲେମ୍ ହେଉଛି ଡାଉନଲୋଡ୍ କରିବାରେ, 9090660256କୁ କଲ୍ କରିନିଅନ୍ତୁ। ଏବଂ ଆଉ ଗୋଟେ କଥା ତୁମମାନଙ୍କୁ କହିବାକୁ ଚାହୁଁଛି, ତୁମର ଏଇ ଯେଉଁ 2 ଦିନ ନାହିଁ, 10th October ଆଉ 11th October, ଦେଖିନିଅ ତୁମର 20% ମଧ୍ୟ ଅଫ୍ ରଖାହେଇଛି ଏଇ 2 ଦିନ ପାଇଁ ପିଲାମାନେ। ଏଇ ମାତ୍ର 2 ଦିନ ପାଇଁ ସମସ୍ତଙ୍କୁ ଆଉ ଥରେ କହୁଛି ପିଲାମାନେ, ଡିସକାଉଣ୍ଟ 20% ରହିଛି ପିଲାମାନେ। କୋର୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସମସ୍ତେ ଡାଉନଲୋଡ୍ ଯାଇ କରିନିଅନ୍ତୁ, ସେଠି ଦେଖିନିଅନ୍ତୁ ଏବଂ ଫ୍ରି କୋର୍ସକୁ ଯାଇ ସମସ୍ତେ ବାଇ କରିନେଉଥିବେ। ଫ୍ରି କୋର୍ସ ବାଇ କଲେ ତମକୁ କହିଥିଲି ଗୁଡ଼ାଏ ତୁମ ଫ୍ରି ଭିଡ଼ିଓ ମଧ୍ୟ ତୁମମାନଙ୍କୁ ମିଳୁଛି ପିଲାମାନେ। ସେଇ ଫ୍ରି ଭିଡ଼ିଓରେ ତୁମେ ମନେ ରଖିଥାଅ, କେବେ ବି ତୁମର ହେବନି, ଗୋଟେ ସିଟ୍ ତୁମେ ପାଇବ ନାହିଁ 2020ରେ। ମୁଁ କାହିଁକି ଏକଥା କହୁଛି ପିଲାମାନେ ନା, ଆମର ଯେଉଁ ପ୍ରିମିୟମ୍ ବ୍ୟାଚ୍ ରହିଛି ସେଠି ତୁମେ ପ୍ରାକ୍ଟିସ୍ କଲେ ପିଲାମାନେ, ଯଦି ଭଲସେ ଯେଉଁ ଟିଚର ମାନେ ପଢ଼େଇବେ, ତୁମକୁ ସାର୍ କିଏ କେଉଁମାନେ ସାର୍ ଟିଚର ମାନେ ପଢ଼େଇବେ, ପୁଣି କିଏ ଯଦି କୋଶ୍ଚିନ୍ କରୁଛ, ତୁମ ସାମ୍ନାରେ ଦେଖିନିଅ ମୋ ଠାରୁ ଆରମ୍ଭ କରି ମୋ ନାଁ ହେଲା ଶରଣୀ ସାର୍ ପିଲାମାନେ, ବିକାଶ ସାର୍ ଅଛନ୍ତି, ଶ୍ୱେତା ମ୍ୟାମ୍ ଅଛନ୍ତି, ଶୈଳେଶ ସାର୍ ଅଛନ୍ତି, ସ୍ମୃତି ସାର୍ ଅଛନ୍ତି, ବେଷ୍ଟ ବେଷ୍ଟ ଟିଚର ଅଛନ୍ତି ତୁମମାନଙ୍କୁ ପ୍ରିପେୟାର କରିବା ପାଇଁକି। ତୁମର ଯେଉଁ ସିଲାବସ୍ ରହିଛି ସିଟିରେ, ବିଏଡ଼୍ରେ, ତା ସହିତ ସାଇନ୍ସରେ, ତ ସବୁ ଜିନିଷ ତୁମକୁ ପଢ଼ା ହେବ ପିଲାମାନେ। ରେସ୍ପେକ୍ଟିଭ୍ ଟିଚର ତୁମକୁ ରେସ୍ପେକ୍ଟିଭ୍ ସବଜେକ୍ଟ ପଢ଼େଇବେ ପିଲାମାନେ। ତ ଦେଖିନିଅନ୍ତୁ, ତା ସହିତ ପ୍ରାକ୍ଟିସ୍ ମଧ୍ୟ ଆମେ ଫ୍ରିଲି ଏଠି କରିନେଉଛେ। 12 ଅକ୍ଟୋବର ଯଦି କିଏ ବାକି ରହିଯାଉଛ, ମୁଁ କହିବି ପିଲାମାନେ, ତୁମମାନଙ୍କ ଯେଉଁ ଆଟମୋସ୍ଫିୟର ରହିବା କଥା କେବେ ବି ମିଳିବ ନାହିଁ। ୟୁଟ୍ୟୁବ୍ ଭିଡ଼ିଓ ହେଉ ବା ଅଦର ଟିଚରମାନଙ୍କ ଦ୍ୱାରା ଯେଉଁ ଫ୍ରି ଭିଡ଼ିଓ ହେଉଛି କେବେ ବି ମିଳିବନି ପିଲାମାନେ। ଏଠି ଗାଇଡାନ୍ସ ଦରକାର ପିଲାମାନେ ତୁମମାନଙ୍କୁ ଓନ୍ଲି। ତୁମେ ସମସ୍ତେ ପାଠ ପଢ଼ୁଛ, ସମସ୍ତଙ୍କ ନଲେଜ ଅଛି ପିଲାମାନେ, ଗୋଟେ ଗାଇଡାନ୍ସ ଦରକାର, ଡିସିପ୍ଲିନ୍ ଦରକାର, ଯେଉଁଟା ବ୍ୟାଚ୍ରେ ଜଏନ୍ କଲେ ସମସ୍ତଙ୍କୁ ହେଇପାରିବ। ତୁମ ଆଉ ସମୟ ନଷ୍ଟ କରିବିନି, ଆମେ ବ୍ୟାଚ୍ରେ ଷ୍ଟାର୍ଟ କରିବା କ୍ଲାସ୍ ଆଜିର ପିଲାମାନେ। ଏବଂ ଫାଷ୍ଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଆସି ସାରିଛି, ଦେଖିନିଅନ୍ତୁ। By which trait of the teacher the student are generally impressed? ଜଲ୍ଦି କୁହନ୍ତୁ ପିଲାମାନେ, କେଉଁ ଟ୍ରେଟ୍ରେ ତୁମକୁ କ୍ୱେଶ୍ଚିନ୍ସ ପଚାରିଛି ଅଫ୍ the ଟିଚରର ଷ୍ଟୁଡେଣ୍ଟ ମାନେ ଜେନେରାଲି ଇମ୍ପ୍ରେସ୍ଡ ହୁଅନ୍ତି, ଜଲ୍ଦି ପଚାରନ୍ତୁ। His knowledge and learning, ଟିଚରଙ୍କର ଯେଉଁ ଟ୍ରେଟ୍ ଥାଏ, ତାଙ୍କର ଯେଉଁ ନଲେଜ ଥାଏ, ଲର୍ଣ୍ଣିଂ ଥାଏ, ତା ଦ୍ୱାରା ସେ ଇମ୍ପ୍ରେସ୍ ହୁଅନ୍ତି କିଏ ତୁମର ଯେଉଁ ଷ୍ଟୁଡେଣ୍ଟ ମାନେ। ତା ସହିତ ତୁମର ହାଇ ମୋରାଲ କ୍ୟାରେକ୍ଟର ଯଦି ଥାଏ, ତ ଏଇଟା ଦେଖନ୍ତୁ ହାଇ ଫାଇ ୱାର୍ଡ ଲେଖା ହେଇଛି, high moral character. His third ଯେଉଁ ରହିଛି ଡିସିପ୍ଲିନ୍ସ ରହିଛି, his relationship with the principal. ତ ଏଇଟା କେବେ ହେବନି, ପ୍ରିନ୍ସିପାଲ ରିଲେସନସିପ୍ଟା କେବେ ବି ଷ୍ଟୁଡେଣ୍ଟମାନଙ୍କୁ ଇମ୍ପ୍ରେସ୍ କରିପାରିବ ନାହିଁ। ଯଦି ତିନୋଟି ଅପସନ୍ ଦେଖିବା, ଡିସିପ୍ଲିନ୍ ଅପସନ୍ଟି ରହିଛି, ମୋରାଲ କ୍ୟାରେକ୍ଟର ରହିଛି, ଲର୍ଣ୍ଣିଂ ଏବଂ ନଲେଜ ରହିଛି। ଜଲ୍ଦି କୁହନ୍ତୁ ଅପସନ୍ସରେ ସମସ୍ତେ। ମୁଁ ଜାଣିଛି ଭୁଲ ନା କିଏ ନା କିଏ ଭୁଲ କହିବେ, ତେଣୁକରି ମୁଁ ଟିକେ ଭଲସେ ଦୟାକରି କହିବାକୁ ଚେଷ୍ଟା କରୁଛି, ସମସ୍ତେ ଭୁଲ ବୁଝନ୍ତୁ ପିଲାମାନେ। ତ ଦେଖିନିଅନ୍ତୁ ଯେଉଁମାନେ ଆନ୍ସର କହୁଛନ୍ତି, ଆଚ୍ଛା ମୁଁ ଆଗ ଡିସ୍କସନ୍ କରିନି, ତାପରେ ଆନ୍ସରଟା କହିବି, ଟିକେ ୱେଟ୍ କର ପିଲାମାନେ। ମୋରାଲ କ୍ୟାରେକ୍ଟର ଯଦି ମୁଁ କହିବି ପିଲାମାନେ, what is moral character ଯଦି କହିବି, ମୋରାଲ କ୍ୟାରେକ୍ଟର ହେଲା ପିଲାମାନେ ତୁମର ଧର ଗୋଟେ ଜଣଙ୍କର ଅନେଷ୍ଟ ହେଲା ପିଲାମାନେ, କି ଲୟାଲିଟି ହେଲା ପିଲାମାନେ, ଯେଉଁ କରେଜ ଥାଏ ଗୋଟେ ଟିଚର ପାଖରେ, କି ଏମ୍ପାଥି ଥାଏ ପିଲାମାନେ, ଏ ସବୁ ଯାକ ମୋରାଲ କ୍ୟାରେକ୍ଟର ଅଣ୍ଡରରେ ଆସୁଛି। ଯଦି ଆଉ ସବୁ ଯାକ ମିଶେଇ ଦେବା, ଯେଉଁଟା ମୋରାଲ କ୍ୟାରେକ୍ଟର କୁହାହେଲା, ଯେଉଁଟାକ ରାଇଟ୍ ଆନ୍ସର ହେବ ବି ଆନ୍ସର ରାଇଟ୍ ହେବ ପିଲାମାନେ। ଯଦି ଅନ୍ୟମାନେ ଯେଉଁମାନେ କହିଛନ୍ତି ଏ ଆଉ ସି, ସେମାନଙ୍କର ଭୁଲ ହେଇଯିବ, ଏବଂ ଏ ଯିଏ କହିଛନ୍ତି ତାଙ୍କ ଗୋଟେ ମାର୍କ ମୋ ପାଖରୁ ନେଇଯାଅ ଏକ୍ଜାମ ପାଇଁ ତୁମମାନେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 51 କ୍ୱେଶ୍ଚିନ୍ କରିନେଲେ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଆସ ଦେଖିବା, ଯାହାର ଭୁଲ ହେଇଯାଇଛି ଏଠି କରେକ୍ସନ କରିନିଅ। ଦେଖ, ମୁଁ ତମକୁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିଥିଲି, 85ରୁ ମୋର୍ ପିଲାମାନେ ତୁମର ପ୍ରିଭିୟସ୍ 2019ରେ ସକ୍ସେସ୍ ପାଇଛନ୍ତି ଏବଂ 2020ରେ ମୁଁ ଚାହୁଁଛି ତୁମର ଅଲ୍ ଓଡ଼ିଶା ବେସିସ୍ରୁ ଏ ଯେଉଁ 85 ପ୍ଲସ୍ଟା ଅଛି, ଯେଉଁଟାକ ତୁମର ବଢ଼ିକି ଯେଉଁଟା 500 ହେଇଯାଉ। ତେଣୁକରି ମୁଁ ଚାହିଁବି ଯେତିକିଟା ସିଟ୍ ଅଛି ପିରାମିଡ୍ କ୍ଲାସେସ୍ର ପିଲା ସମସ୍ତେ ପାଆନ୍ତୁ ପିଲାମାନେ। ମୁଁ ଏ ଅନୁରୋଧ କରି ସମସ୍ତେ ଜଏନ୍ କରିବା ପାଇଁ ପିଲାମାନେ। ଏବଭ ଯଦି ତୁମେ ଦେଖିବ 300ରୁ ଏବଭ ଷ୍ଟୁଡେଣ୍ଟ ଅଲରେଡ଼ି କ୍ୱାଲିଫାଏଡ୍ ପିଲାମାନେ ସିଟି ବିଏଡ୍ ପାଇଁକି। ଏବଂ ତଳେ ନମ୍ବରଟି ଦିଆଯାଇଛି ନା, 9090660256କୁ କଲ୍ କରିନିଅନ୍ତୁ ଏବଂ ନିଜର ଗୋଟେ ସିଟ୍ ପାଇକି ଟିଚର ରଖିଥିବା ଜୋସ୍କୁ ବା ଟିଚର ରଖିଥିବା ଡ୍ରିମ୍କୁ ପୂରଣ କରନ୍ତୁ ପିଲାମାନେ। ରିଜନାଲ ବିଏଡ୍ରେ ଏକ୍ଜାମ୍ ହେଲାନି ପିଲାମାନେ, ମନ ଦୁଃଖ କରିବା ନାହିଁ, ସିଟି ବିଏଡ୍ ବାହାରିଛି, ପ୍ରାୟ ଏକ୍ଜାମ୍ ତୁମମାନଙ୍କର ହେବ 100% ପିଲାମାନେ। ଜଏନ୍ କରିନିଅନ୍ତୁ ପିରାମିଡ୍ କ୍ଲାସେସ୍ ପ୍ରିମିୟମ୍ ବ୍ୟାଚ୍ରେ ପିଲାମାନେ, ଡେରି ନ କରିକି, ଏବଂ ତଳେ ଯାଇକି ଡେସ୍କ୍ରିପସନ୍ ଲିଙ୍କ୍ କରନ୍ତୁ ବା କଲ୍ କରିନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ, how should the teacher behave with student? ତ ଜଲ୍ଦି କୁହନ୍ତୁ କ'ଣ ହେବ? Normally, father like, friendly, elderly. ଜଲ୍ଦି କୁହନ୍ତୁ। ଯେଉଁମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସହିତ ଜଡ଼ିତ ନଥିବେ ପିଲାମାନେ, ସେମାନଙ୍କର ବହୁତ ବହୁତ କନଫ୍ୟୁଜନ୍ ଥିବ। କାରଣ ମୁଁ ତମକୁ କହିବାକୁ ଚାହେଁ ତ ସବୁ ଜାଗା ଆନ୍ସର ତମକୁ ଠିକ୍ ଲାଗିବ, ନର୍ମାଲି ହେବା ଦରକାର। କିଏ କହିବ ସାର୍ ଫାଦର ଲାଇକ୍ ହେଲେ ବାପା ଭଳିଆ ପଢ଼େଇଲେ ସୁବିଧା ହେବ ଷ୍ଟୁଡେଣ୍ଟକୁ, ଫ୍ରେଣ୍ଡଲି ହେଲେ ଭଲ ଦରକାର, ଏଲ୍ଡରଲି ହେଲେ ଠିକ୍ ହେବ। ତ ଯେଉଁମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସହିତ ଜଡ଼ିତ କିଛି ଜାଣିଛନ୍ତି, ସେ ଆନ୍ସର ଦେଇ ସାରିଲେଣି କି ସାର୍ ଫ୍ରେଣ୍ଡଲି ଆଟମୋସ୍ଫିୟର ରହିଲେ ଭଲ ହେବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭଲ ନୁହେଁ ପିଲାମାନେ।
କୋଶ୍ଚିନ୍ସର ଆନ୍ସର ଅନୁସାରେ ଠିକ୍ ଅଛି। ମୁଁ ତୁମକୁ ଯେତେବେଳେ କ୍ଲାସ୍ରେ ପଢ଼େଇବି, ତୁମମାନେ ପଢ଼ିବ ଆସି ପିଲାମାନେ, ମୁଁ ତୁମକୁ କ୍ଲିୟର ସେ କହିବି, ଫ୍ରେଣ୍ଡଲି ନେଚର ରହିବାଟା ବହୁତ ଖରାପ ହେବ, କିନ୍ତୁ ଏଠି ଯେଉଁ କୋଶ୍ଚିନ୍ସ ପଚାରିଛି ସେ ଅନୁସାରେ ରାଇଟ୍ ହେଇଯିବ ତୁମର ସି। ଆଚ୍ଛା, ସମସ୍ତେ ସି କହୁଛ, ଯେଉଁମାନେ ସି କଲେ ସେମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, 52 କରିନେଲ, ତାପରେ 53କୁ ଯିବା। ଦେଖନ୍ତୁ, ବଡ଼ ଅଛି କୋଶ୍ଚିନ୍ଟେ, ସମସ୍ତଙ୍କୁ ଦେଖାଯାଉଛି, ଆନ୍ସର ଗୋଟେ ଛୋଟିଆଟେ ପିଲାମାନେ। 53 ନମ୍ବର କୋଶ୍ଚିନ୍ର କ'ଣ ଛୋଟ କୋଶ୍ଚିନ୍ଟେ ଦେଖିନିଅନ୍ତୁ। You are teaching in the classroom and one student is busy reading story book. ଦେଖନ୍ତୁ, ପୁରା ଷ୍ଟୋରି ଆକାରରେ ଲେଖା ହେଇଛି, ଛୋଟିଆ ଆନ୍ସରଟେ ପିଲାମାନେ, ତମେ ହିଁ ଆନ୍ସର କହିବ ପିଲାମାନେ। ତମମାନେ ପଢ଼ଉଛ, ଲେକ୍ଚର ପଢ଼ଉଛ, ତୁମେ ଟିଚର ପଢ଼ଉଛ, ଲେକ୍ଚର ଦେଉଛ, କିଛି ପଢ଼ଉଛ ପିଲାମାନଙ୍କୁ। ଗୋଟେ ଷ୍ଟୁଡେଣ୍ଟ କ'ଣ କରୁଛି ନା ବିଜି ରହିଛି, ଷ୍ଟୋରି ବୁକ୍ ରିଡ଼ିଂ କରୁଛି, କିଛି ସେ ରିଡ଼ିଂ କରୁଛି, ପାଠକୁ ଛାଡ଼ିକି ଅଲଗା କିଛି ରିଡ଼ିଂ କରୁଛି। ଏମିତି ହୁଏ, ପିଲାମାନେ କରନ୍ତି ପିଲାମାନେ, ତମେ ଦେଖିଥିବ। Instead of giving attention to the lecture, what would you do in such a situation? ତ ଏଇଭଳିଆ ଅପସନ୍ ଦେଖି କ୍ୱେଶ୍ଚିନ୍ ଦେଖିବ, ତୁମର କର୍ତ୍ତବ୍ୟ ଟିଚର ସେଠି କର୍ତ୍ତବ୍ୟ କ'ଣ? ତାକୁ ଯାଇକି ମାରିବା, ତାକୁ ଯାଇକି ଧରିବା, ଏଇ ଟାଇପ୍ ଅପସନ୍ ଥିବ। ଯେମିତି ଫାର୍ଷ୍ଟ ଅପସନ୍ ରହିଛି, you would reprimand that student and show him the way out of the class. ତାକୁ ବିଦା କରିଦେବା ପିଲାମାନେ, ତାକୁ ଭର୍ତ୍ସନା କରିକି, ଯା ତୁ ଏଠି ପଳା, ପାଠ ଫାଠ ନାହିଁ, କିଛି ନାହିଁ, ତ ଏମିତି କହିବା ପିଲାମାନେ। ଏ ଅପସନ୍ ଦେଇଛି, you should tell the student to leave the story book. ତାକୁ କହିବା ତୁ ଷ୍ଟୋରି ବୁକ୍ଟା ରଖିଦେ ଆଣ୍ଡ କନସେନ୍ଟ୍ରେଟ୍ କର ସବଜେକ୍ଟ ମ୍ୟାଟର ଯାହା ମୁଁ ପଢ଼ଉଛି, ତାପରେ କନସେନ୍ଟ୍ରେଟ୍ କର। ବି ଅପସନ୍ସ ରହିଛି ଏବଂ ସି ଅପସନ୍କୁ ଆସିଯାଆନ୍ତୁ, you would purposefully ignore the student. ତ ପର୍ପୋଜଫୁଲି ଲେଖା ହେଇଛି ପିଲାମାନେ। ଦେଖନ୍ତୁ, ଯଦି କିଏ ତୁମକୁ ସୋଦାସୋଦି କରେ କ'ଣ କରେ? ଫାର୍ଷ୍ଟ କେସ୍ରେ ଆମେ ଇଗ୍ନୋର କରିବା କଥା, ଯୋଉଟା ମୁଁ ତୁମକୁ କ୍ଲାସ୍ରେ ପଢ଼େଇଛି ଏବଂ ତୁମେ ଯଦି ପଢ଼ିବାକୁ ଚାହୁଁଛ କ୍ଲାସ୍ରେ ଜଏନ୍ କରିବାକୁ ପଡ଼ିବ ପିଲାମାନେ। ଏବଂ ଦେଖିନିଅନ୍ତୁ, ତାପରେ ଡି ଅପସନ୍ ଦେଇଛି, you would wait for the another that student. ତାପରେ ଗୋଟେ ବଡ଼ା ବହୁତ କିଛି ଲେଖା ହେଇଛି, ଲାଷ୍ଟ ପ୍ରିନ୍ସିପାଲ ଲେଖା ହେଇଛି, ଯୋଉଟା ଅପସନ୍ ଡି ହେବନି। ସମସ୍ତେ ଆନ୍ସର କହିସାରିଲେଣି ବି, ତେଣୁକରି ଗୋଟେ ମାର୍କ ମୋ ଆଡ଼ୁ ସାଙ୍ଗେ ସାଙ୍ଗେ ଦୟାକରି ନେଇଯାଅ, ନେଇଯାଅ ପିଲାମାନେ, ତମେ ସମସ୍ତେ ନେଇଯାଅ। B is right answer. ଯେଉଁମାନେ କହିଛନ୍ତି ସେମାନେ ବହୁତ ବହୁତ ଧନ୍ୟବାଦ, ତମେ ଠିକ୍ ଟ୍ରାକ୍ରେ ଯାଉଛ ଟିଚିଂ ଆପ୍ଟିଟ୍ୟୁଡ୍ ପିଲାମାନେ। କଷ୍ଟ କ୍ୱେଶ୍ଚିନ୍ ଆଗକୁ ଆସିବ, ବ୍ୟସ୍ତ ହେବାର ନାହିଁ। Suppose that you give tuition ତୁମେ କରୁଛ ପିଲାମାନେ to a student and he fail in the annual examination. ମୋତେ ତ ବହୁତ ମଜା ଲାଗେ ପିଲାମାନେ, ଯଦି ତୁମକୁ କାହା ଗୋଟେ ପଢ଼େଇଥିବ, ସେ ପିଲା ଫେଲ୍ ହେଇଗଲା, ତାହେଲେ ତୁମର ନିଜର ଯେଉଁ ଏକ୍ଜିଷ୍ଟାନ୍ସ ସେ ଟିଚରର ସେଇଠି ଜଣା ପଡ଼ିଯିବ। ୟେସ୍ ସର୍, ତୁମେ କହିବ sir, in such as event you would, ତୁମର କ'ଣ କର୍ତ୍ତବ୍ୟ ରହିବ? ତୁମେ କ'ଣ କର? ତୁମେ ପଢ଼େଇଥିଲ, ଠିକ୍ ସେ ପଢ଼େଇନ, ବୋଧ ହୁଏ ସେ ଫେଲ୍ ହେଇଯାଇଛି ପିଲାମାନେ। Request the principal to help him get through. ତ ନିଜର ଦେଖ ତୁମର ସାଟିସ୍ଫାଇ, ତୁମେ ପ୍ରିନ୍ସିପାଲକୁ କହିବ ତାକୁ ଟିକେ ଦୟାକରି ପାସ୍ କରେଇ ଦିଅ। Request other teacher to increase his mark. ତା ମାର୍କ ଦୟାକରି ବଢ଼େଇ ଦିଅ, ତାର ସେଇ ସେକ୍ସନ ଖରାପ ହେଇଛି, ତାକୁ ଟିକେ ପାସ୍ କରେଇ ଦିଅ, ଏମିତି କିଛି କହିବ। ତ ଏବେ ଏଜୁକେସନ୍ ଦୁଇଟାକ କେବେ ଆକ୍ସେପ୍ଟେବଲ୍ ନୁହେଁ ପିଲାମାନେ। ଏ ବି teach the student with a renewed vigour and toil in future. ତ ଦେଖ, ତାକୁ ସି ଅପସନ୍ ଯଦି ଦେଖିବ, ବଡ଼ କରି ଲେଖା ହେଇଛି, ନନ୍ ଅଫ୍ this ତ କେବେ ହେବନି। ସି ଅପସନ୍ ଦେଖିବ ପିଲାମାନେ, ସି ଅପସନ୍ ଲେଖା ହେଇଛି ରିନ୍ୟୁଡ୍, ଯୋଉଟା ଖ୍ୟାତି ସମ୍ପନ୍ନ ପିଲାମାନେ। ଭିଗର କହିଲେ ତୁମର ଯୋଉଟାକ ଜୋର ବା ବଳପୂର୍ବକ ଆମେ କହିପାରିବା, ଯୋଉଟା ଖଟଣି ତାକୁ କରିବାକୁ ପଡ଼ିବ ଫ୍ୟୁଚରରେ। ତେଣୁ ତାକୁ କହିବା ଦରକାର ଏଇଆ ପିଲାମାନେ, ତୁ ପଢ଼, ନହେଲେ ତତେ ପୁରା ଯାଇକି ବିଲରେ ଖଟିବୁ, ଏଇ ଟାଇପ୍ର ତାକୁ କହିବାକୁ ପଡ଼ିବ। ତା ଅର୍ଥ ତାକୁ ମୋରାଲ ଭ୍ୟାଲ୍ୟୁ ଦେବା ଦରକାର କି ତୁ ନାଇଁ ଦେଖ, ପାଠ ପଢ଼, ତୁ ଆଗକୁ ବଢ଼ିଲେ ଯେମିତି ମଧୁବାବୁ ହେଇକି ବାରିଷ୍ଟର ହେଇକି ତୁ ଘୋଡ଼ା ଚଢ଼ିବୁ, ଯୋଉଟା ତୁମାନେ ଶୁଣିଥିବ, ତ ସେଇ ଟାଇପ୍ର ତାକୁ କିଛି କହିବାକୁ ପଡ଼ିବ। ଯୋଉଟା ସି ହେବ ରାଇଟ୍ ଆନ୍ସର ପିଲାମାନେ। ଯୋଉଟା ଫେଲ୍ ହେଇଛି ମାନେ ପୁରା ଗଧ ଅଛି ପିଲାମାନେ, ତେଣୁ ତାକୁ ଆଉ ବୁଝେଇବା ଦରକାର ନାହିଁ, ଡାଇରେକ୍ଟଲି ତାକୁ ସଲ୍ୟୁସନ୍ ଦରକାର। ତ ସି ହେବ ରାଇଟ୍ ଆନ୍ସର ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଯାଅ। ଟିକେ ଲେଙ୍ଗଦି ହେଉଛି, କିନ୍ତୁ ମୁଁ ତମକୁ ବଢ଼ିଆ ସେ ବୁଝଉଛି। ଯଦି ଏଇ କଥା ଫିଲ୍ କରୁଛ, ଲାଇକ୍ ଏପର୍ଯ୍ୟନ୍ତ କାହିଁକି କରିନ? ଲାଇକ୍ ଜଲ୍ଦି କରିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସ। As a teacher, what type of behaviours of a student would be deemed serious by you? ଜଲ୍ଦି କୁହନ୍ତୁ ଅପସନ୍ କ'ଣ ହେବ। ସହଜ କ୍ୱେଶ୍ଚିନ୍ରେ 55 ନମ୍ବର ଯଦି ଦେଖିବା, ଡିମ୍ଡ ପଚାରିଛି ପିଲାମାନେ ତମର। As a teacher, what type of behaviours ତୁମେ କେବେ ବି ତୁମେ ଆକ୍ସେପ୍ଟ କରିପାରିବ ନାହିଁ ସିରିୟସଲି ତୁମେ ପଚାରିଛି। ଦେଇଛି ଇନକମ୍ପ୍ଲିଟ୍ ହୋମୱାର୍କ ଯଦି କରିଥିବ ତାକୁ ଆକ୍ସେପ୍ଟେଡ୍ କରିବ ନାହିଁ। ଦେଖନ୍ତୁ, ଇନକମ୍ପ୍ଲିଟ୍ ଯଦି କରିଛି କିଛି ପ୍ରୋବ୍ଲେମ୍ ନାହିଁ, କମ୍ପ୍ଲିଟ୍ କରିନେବ, କିଛି ଅସୁବିଧା ଥାଇପାରେ। Ask too many questions in the class. ଯିଏ ବାରମ୍ବାର ତୁମେ କ୍ୱେଶ୍ଚିନ୍ ପଚାରୁଛ, ତାପରେ ବିରକ୍ତ ହେଉଛ ସିରିୟସଲି ତାପରେ ବିହେଭିୟର ଉପରେ ପିଲାମାନେ, ଏମିତି ଏଇଟା ବି ମେ ବି ହେଇପାରେ। ତୁମେ କହିବ ହଁ ସାର୍, ବାରମ୍ବାର ପଚାରିଲେ ବିରକ୍ତି ଲାଗିବ ଟିଚରକୁ। Talking to other student in the class during the course of lecture. ଦେଖନ୍ତୁ, ପରସେଣ୍ଟେଜ ଅନୁସାରେ ଦେଖିବ ଯଦି ସି ଅପସନ୍ ଦେଖ ଟିକେ, slightly slow, weak in the studies. ଯଦି ୱିକ୍ ଥିବ ଷ୍ଟଡିରେ ତାକୁ ମଧ୍ୟ ଇଗ୍ନୋର କରିବା, ତାକୁ ସିରିୟସଲି ନେବା। ଦେଖନ୍ତୁ, ତମେ ଯଦି ଚାରିଟା ଅପସନ୍ ଦେଖିବ, ରାଇଟ୍ ଆନ୍ସର ସମସ୍ତେ ସି ବୋଲି କହୁଛ, ମୁଁ ଆକ୍ସେପ୍ଟେଡ୍ ପିଲାମାନେ କରିବି, ସି is right answer. କାହିଁକିନା ଯଦି କୋର୍ସ ଅଫ୍ ପଢ଼ଉଛ, ଯଦି କି ଗୋଟେ ମାନେ ବିରକ୍ତିଆ ତମକୁ କରୁଛି, ପଚାରିଲେ କ୍ୱେଶ୍ଚନ୍ କିଛି ବିରକ୍ତିଆ ନାହିଁ ପିଲାମାନେ। ଯଦି ଭଲ କ୍ୱେଶ୍ଚନ୍ ପଚାରୁଛି, ତୁମର ପଢ଼ାଟା ଭଲ ହେବ। ଯଦି ତମେ ଗୋଟେ ପଢ଼ଉଛ, ସେ ତାର ସାଢ଼େ ଯାଇ ଗପୁଛି ପିଲାମାନେ, ଯେଉଁଟା ସି ଅପସନ୍ ଦେଇଛି ବିରକ୍ତିଆ କରୁଛେ, ସେଇ କେସ୍ରେ ସି ହେବ ରାଇଟ୍ ଆନ୍ସର। ଯେଉଁଟା 55 କ୍ୱେଶ୍ଚନ୍ ସମସ୍ତେ ବୁଝିଗଲା, ମାତ୍ର 5ଟା କ୍ୱେଶ୍ଚନ୍ ଆମେ କରିବା ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ କରିବା ପାଇଁ ସମସ୍ତେ 7 AMରେ ସମସ୍ତେ ପଳେଇ ଆସିବେ ମର୍ଣ୍ଣିଂରେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଦେଖନ୍ତୁ, ଟିକେ ସେୟାର କରିନେବ ପିଲାମାନଙ୍କ ଭିତରେ, ସେୟାର କରିନେବ। ପିଲାମାନେ ଜାଣିପାରୁନାହାନ୍ତି, ପିଲାମାନେ ତ ସାନ ଭାଇ ଭଉଣୀ ଯେଉଁମାନେ ପାସ୍ କରିଛନ୍ତି, ସିଟି ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ଟିକେ ଦୟାକରି ସେୟାର କରିନେଉଥିବ ଭିଡ଼ିଓ ପିଲାମାନେ। ଦେଖନ୍ତୁ, ପଢ଼ନ୍ତୁ, ସେ କିଛି ଜାଣନ୍ତୁ, ତୁମେ ଜାଣିଛ ତ ସେମାନଙ୍କୁ ଟିକେ ଜାଣିବାକୁ ଦିଅ ପିଲାମାନେ, ଜମା ବି ସେଲ୍ଫିସ୍ ହୁଅନି ପିଲାମାନେ। You agree that the objective of the education is କ'ଣ? ଜଲ୍ଦି କୁହନ୍ତୁ, ଅବଜେକ୍ଟିଭ କଥା ପଚାରିଛି। ଏଇ କ୍ୱେଶ୍ଚିନ୍ ଆସିଲେ ସମସ୍ତେ ଭୁଲ କରନ୍ତି, ଦେଖିବା କିଏ ଠିକ୍ କରୁଛନ୍ତି।
Impart knowledge to the children କହିଛି, ତ ନିହାତି ମେନ୍ ଅବଜେକ୍ଟିଭ ହେବା କ'ଣ ଦରକାର? ଟିଚର ଭାଇ, ଏଜୁକେସନରେ ଟିଚର ପଢ଼ାଇବା ଦରକାର। କ'ଣ ତମେ ଅବଜେକ୍ଟିଭ କହୁଛ, କ'ଣ ହେବା ଦରକାର? କିନ୍ତୁ ଏଜୁକେସନର ପଚାରିଛି ପିଲାମାନେ, ଅବଜେକ୍ଟିଭ କ'ଣ? ଟିଚର ଯଦି ଅବଜେକ୍ଟିଭ ପଚାରିଥାନ୍ତା, ଖାଲି ପଢ଼େଇବା, ଇମ୍ପାର୍ଟ ନଲେଜ ହେଇଥାନ୍ତା, ଖାଲି ଇମ୍ପାର୍ଟ ନଲେଜ। ଏଜୁକେସନ ହେଉଛି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଦରକାର। ତୁମର ଫିଜିକାଲ ଡେଭଲପମେଣ୍ଟ ଦରକାର, ତା ସହିତ ମେଣ୍ଟାଲ ଡେଭଲପମେଣ୍ଟ ଦରକାର, ତା ସହିତ ସୋସିଆଲ ଡେଭଲପମେଣ୍ଟ ଦରକାର। ଏ ସବୁ ଯାକ ମିଶିଲେ ଏଜୁକେସନର ଗୋଲ୍ ପୂରଣ ହେବ ପିଲାମାନେ, ଅବଜେକ୍ଟିଭ ଯେଉଁଟାକ। ଯଦି ଆମେ ଅପସନ୍ ଖୋଜିବା, give the child an opportunity for self expression ଯଦି ଦେଖିବା ପିଲାମାନେ, ଅପସନ୍ ବିରେ ତୁମକୁ ଦେଖାହେଉଛି ରାଇଟ୍ ଆନ୍ସର ମଧ୍ୟ ବି କହୁଛ ପିଲାମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Protect the child from the evils, ତ ଏଇଟା କେବେ ହେବନି, ତୁମର ଇଭିଲ୍ ଫିଭିଲ୍ ଲେଖା ହେଇଛି। Enrich the child with the fine interest କଥା ପଚାରିଛି। ତ ଦେଖନ୍ତୁ, ଯଦି ଆମେ ଦେଖିବା enrich the child with fine interest ଦେଇଛି, enrich the child with fine interest କଥା କହିଛି ପିଲାମାନେ। ଯେମିତି ଇଣ୍ଟରେଷ୍ଟ ଉପରେ ଏଜୁକେସନ୍ ନିର୍ଭର କରେନି ପିଲାମାନେ, ସେଲ୍ଫ ଏକ୍ସପ୍ରେସନ୍ ଉପରେ ନିର୍ଭର କରେ। ଏଜୁକେସନ୍ କଥା ପଚାରିଛି, ତ ବି ହେବ right answer. Self expression opportunity ଚାଇଲ୍ଡକୁ ଦେବା ଦରକାର ପିଲାମାନେ, ଯେଉଁଟା ହେଉଛି ଅବଜେକ୍ଟିଭ ହେଉଛି କାହାର? ଏଜୁକେସନ୍। ତ ବି କହିଲେ ସମସ୍ତେ, ମୁଁ ଆକ୍ସେପ୍ଟେଡ୍ କଲି। ଆମେ 57 ନମ୍ବର କ୍ୱେଶ୍ଚିନ୍କୁ ଯିବା। After annual examinations, would you like to give homework to the student for summer vacation? ଜଲ୍ଦି କୁହନ୍ତୁ। ତୁମର ଛୁଟି ହେଲା ତ ସମସ୍ତେ କୁହନ୍ତୁ, ଯାହା ଛୁଟି ଫୁଟି ହେଇଗଲା, ପୁରା ଡିଆଁ ଡି କରି ସମସ୍ତେ ଯାଅ, ଘରକୁ ଯାଅ ପିଲାମାନେ। ସେଇ ସମୟରେ ଯଦି ହୋମୱାର୍କ ଦିଆହୁଏ, ତ ସେତେବେଳେ ତମେ ତ ଦେଖ ହିଁ ନାହିଁ ହୋମୱାର୍କ କ'ଣ ଦିଆହେଇଛି କ'ଣ ନାହିଁ। ଛୁଟି ହେଇଗଲା, ଚାଲ ବୁଲାବୁଲି ଡିଆଁ ଡି କରିବା ପିଲାମାନେ। ତ ଏବେ ତ କରୋନାରେ ପୁରା ଛୁଟି ପିଲାମାନେ, ସମର ଭ୍ୟାକେସନ୍ କିଛି ନାହିଁ। ତୁମର ସମର ଯାଇକି ୱିଣ୍ଟର ଭ୍ୟାକେସନ୍ ମଧ୍ୟ ପଳେଇ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ସ୍କୁଲ ଲେବୁଲରେ ଯେଉଁ ଆନୁଆଲ୍ ତୁମର ଦିଆଯାଏ, ସମର ଭ୍ୟାକେସନ୍ ପିଲାମାନେ ଦିଆଯାଏ, ତ ସେଇଟା ଦେବା ଦରକାର ନାହିଁ କ୍ୱେଶ୍ଚିନ୍ ପଚାରେ। ତୁମମାନେ କହିବ ସାର୍ ନାହିଁ, ଦେବା କଥା ନୁହେଁ, ପଢ଼ାପଢ଼ି କରିବା କଥା। କିଏ କହିବ ହଁ ସାର୍ ଦେବା ଦରକାର, ଯଦି ଦିଆହେଉଛି ମ୍ୟାକ୍ସିମମ୍ ହୋମୱାର୍କ ଦେବା ଦରକାର, ପୁରା ଜବରଦସ୍ତି ତାକୁ ଅଧିକା ଦେଇଦିଅ, ସେ ପୁରା ପ୍ରାକ୍ଟିସ୍ କରିକି ଆସିବ। ଯେଉଁଟା ଜିଦଖୋର ଟିଚର ଯଦି ହେଇଥିବ, ଏଇ ଟାଇପ୍ର କରିବ ପିଲାମାନେ। ଯଦି ଟିକେ ଲିବରାଲ ଥିବ, ଯଦି ଯେଉଁ କୌଣସି ଟିଚର ଲିବରାଲ ଥିବ, ଆମେ ପଢ଼ିବା ପିଲାମାନେ, ଯେତେବେଳେ ତୁମେ ଜଏନ୍ କରିନେବ, ଆମେ ପ୍ରିମିୟମ୍ ବ୍ୟାଚ୍ରେ ସବୁ ଡିଟେଲ୍ସରେ କହିବୁ ତୁମ ପିଲାମାନେ। ସବୁ କ୍ୱେଶ୍ଚିନ୍ ତୁମମାନେ ମଧ୍ୟ କରିପାରିବ ଯାହାର ଭୁଲ ହେଉଛି ପିଲାମାନେ। ଓନ୍ଲି ଏ ଲିଟିଲ୍ ହୋମୱାର୍କ ଦେବା so that they do not forget everything. ତ ଦେଖନ୍ତୁ, ଛୁଟି ଦିଆହେଉଛି ପିଲାମାନେ, ଯଦି ଛୁଟି ଦିଆହେଉଛି ତାହେଲେ ଯଦି ପ୍ରେସର ଦେବା, ତାହେଲେ ଛୁଟି କାହିଁ ଦିଆହେଉଛି? ତ କ୍ଲାସ୍ ହେବା କଥା। ତେଣୁ ତାଙ୍କୁ ଲିଟିଲ୍ ହୋମୱାର୍କ ଦେବା, ଯାହାଫଳରେ ସେମିତି ପାଠଟା ନ ଭୁଲିବ। ତ ସି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଲେ, ଆନ୍ସର ମଧ୍ୟ କହୁଛ ଏବଂ ମୁଁ ତୁମକୁ ପ୍ରାଇଜ୍ କିଛି ଦେଇପାରିବିନି, ଓନ୍ଲି ଗୋଟେ ଧନ୍ୟବାଦ ଦେବି ଯେଉଁମାନେ କରିପାରୁଛ। ଏବଂ ମୋତେ ମୋଟିଭେସନ୍ ପାଇଁ ଗୋଟେ ତଳେ ଜଲ୍ଦି ଲେଖିଦେବ କେତେ ତୁମର ଆଉଟ୍ ଅଫ୍ 10 କେତେ ରହୁଛି। ତୁମର ଅଫଲାଇନ୍ ଯେଉଁ ଚାର୍ଟ ନାହିଁ, ଲାଇଭ୍ ଚାର୍ଟକୁ ଛାଡ଼ି ଅଫଲାଇନ୍ ଯେଉଁ ଚାର୍ଟ ଅଛି, ସେଠି ସମସ୍ତେ ଲେଖିଯିବ। ପୂର୍ବ କାଲି ଲେଖିକି ଯାଇଥିଲ, ମୁଁ ଆଜି ମଧ୍ୟ ଦେଖିବି ସମସ୍ତେ କି 8ରୁ 10ରୁ ଲେଖିଲ, ଆଉଟ୍ ଅଫ୍ 10ରୁ ଆଉଟ୍ ଅଫ୍ 8 ଥିଲା, ସମସ୍ତେ ଲେଖିକି ଯିବ। ତାପରେ ନେକ୍ସଟ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 58, ଏକ୍ସପିରିଏନ୍ସ ଟିଚରର କାମ କ'ଣ? ଦେଖନ୍ତୁ, ଟିଚର ବିଷୟରେ ଆମେ ଡିସ୍କସନ୍ କରୁଛେ, ଆଉ ଆଜି 6ଟା ସେସନ୍ସ ହେଇଗଲାଣି, ସମସ୍ତଙ୍କର ଆଇଡ଼ିଆ ମଧ୍ୟ ହେଇଯିବଣି ଯେଉଁମାନେ ନୂଆ ପିଲା ଜଏନ୍ କରିଛନ୍ତି ପିଲାମାନେ। ଏକ୍ସପିରିଏନ୍ସ ଟିଚର କାମ କ'ଣ? ନର୍ମାଲ ଟିଚର କହିନି, ଏକ୍ସପିରିଏନ୍ସ ଟିଚର, ତାକୁ ସବୁ ଜଣା ପିଲାମାନେ। ତେଣୁ ସିଏ କେମିତି ମୋଟିଭେଟ୍ କରିବ ଷ୍ଟୁଡେଣ୍ଟକୁ, ସେଇ ବିଷୟରେ କ୍ୱେଶ୍ଚିନ୍ ଅଛି। Do not prepare their lesson at home to teach studies in the classes. ତ ଏଇଟା କେବେ ହେବ କି? ଦେଖନ୍ତୁ, ଯେତେ ବି ତୁମର ଏକ୍ସପିରିଏନ୍ସ ଟିଚର ହଉ, ତାକୁ ଅର୍ଗାନାଇଜ୍ କରିବା ଦରକାର ପିଲାମାନେ। ଯେଉଁଟା ଏ ଅପସନ୍ ତୁମର ହେବନି। Easily establish discipline among the students ହେଇପାରେ ପିଲାମାନେ, ଡିସିପ୍ଲିନ୍ ରଖିପାରେ ଏକ୍ସପିରିଏନ୍ସ ଟିଚର, କାହାକୁ କ'ଣ ମାନେ ଏନଗେଜ୍ କରାଇଦେବ, ଡିସିପ୍ଲିନ୍ ରଖିବାରେ ହେଲ୍ପ କରିବ। ଯଦି ଆମେ ଦେଖିବା do not give homework to the students ଦେଇଛି ପିଲାମାନେ, ଯେଉଁଟା ସି ଅପସନ୍ ଦେଖିବା, do not give homework to students, ତ ଏଇଟା କେବେ ହେବନି। ତ ନେଗେଟିଭ ହୋମୱାର୍କ ତ ଦେବା ଦରକାର ପିଲାମାନେ, ତ ଏଇଟା କେବେ ହେବନି। Can make the lesson more and more interesting ପିଲାମାନେ, ଯଦି ଡି ଅପସନ୍ ଦେଖିବା। ତୁମାନେ ରାଇଟ୍ ଆନ୍ସର ଜଲ୍ଦି କୁହ। 58 କ୍ୱେଶ୍ଚିନ୍ସର କ'ଣ ହେବ ତୁମମାନଙ୍କ ପାଇଁ ଛାଡ଼ୁଛି ପିଲାମାନେ। ହଁ, ଯେଉଁମାନେ କହିଲେ କି ତୁମର ପଢ଼ାକୁ ଯେହେତୁ ତାଙ୍କ ପାଖରେ ଅଛି ଷ୍ଟଡି ଅଛି ପିଲାମାନେ, ଜଲ୍ଦି କୁହନ୍ତୁ ଆନ୍ସର କ'ଣ ହେବ ପିଲାମାନେ? ନା can make the lesson more and more interesting, ତ ରାଇଟ୍ ଆନ୍ସର ପିଲାମାନେ, କାରଣ ଏକ୍ସପିରିଏନ୍ସ ଟିଚର ଅଛନ୍ତି, କେମିତି ପିଲାଙ୍କୁ ପଢ଼େଇଲେ ବୁଝିପାରିବେ। ଯଦି ମୋତେ ତୁମେ ଭାବୁଛ ଏକ୍ସପିରିଏନ୍ସ ଟିଚର, ଜଲ୍ଦି ଦେଖିଲ ଏଷ୍ଟ ଲେଖିଲା, ଦେଖି କିଏ ଭାବୁଛି ମୁଁ ଦେଖିବା ମୁଁ ଏକ୍ସପିରିଏନ୍ସ ଟିଚର ହିସାବରେ ଜଲ୍ଦି ଡି ଲେଖନ୍ତୁ ମୋ ହିସାବ ମୋ ପାଇଁକି। ଯଦି ନାହିଁ ନୋଟ୍ ଲେଖି ନିଅନ୍ତୁ, ଦେଖିବା କିଏ ମୋତେ ଭାବୁଛି ଏକ୍ସପିରିଏନ୍ସ ଟିଚର। ମୁଁ ଜମା ବି ନୁହେଁ, ମୁଁ ଜମା ବି ନୁହେଁ, ତମ ମୁହଁରୁ ଜାଣିବାକୁ ଚାହୁଁଛି ପିଲାମାନେ। ତାହେଲେ ଡି ଅପସନ୍ ଆମେ କରିନେଲେ, ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍, ଆଉ ଦୁଇଟା କ୍ୱେଶ୍ଚିନ୍ସ ଅଛି, ଜଲ୍ଦି ଦେଖି ନିଅନ୍ତୁ। ଅଛି ତୁମର ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲାମାନେ, କ'ଣ ଦେଖନ୍ତୁ ତୁମର ଦେଇଛି 59 କ୍ୱେଶ୍ଚିନ୍ ଦେଇଛି ପିଲାମାନେ। ଦେଖି, if a student misbehaves with you, ତୁମକୁ ମିସବିହେଭ୍ କରୁଛି, then what would you do? ତାହେଲେ ଟିଚର ହିସାବରେ ତୁମର ରୋଲ୍ ପ୍ଲେ କ'ଣ ରହିବ? ଟେକ୍ your revenge ନେବ ପିଲାମାନେ, ଯାଇକି ପୁରା ତାକୁ ବାଡ଼େଇ ବୁଡ଼େଇକି ତାକୁ ରିଭେଞ୍ଜ ନେବ ବା ତାକୁ ଜବରଦସ୍ତିଆ କ୍ୱେଶ୍ଚିନ୍ ଦେଇକି ତାକୁ ବାଡ଼େଇବ, ତ ଏମିତି ବି କରିପାରିବ। ତ ଏଇଟା କେବେ ହେବନି ପିଲାମାନେ, ତମେ କହିବ ନାଇଁ ସାର୍ ଏଇଟା କେବେ ବି ହେବନି, ଆକ୍ସେପ୍ଟେଡ୍ ନୁହେଁ। ଆମେ ଯଦି ନେକ୍ସଟ ଅପସନ୍ ଯିବା, ରିମେନ୍ ଆୱେ ଫ୍ରମ୍ ହିମ୍, ତାଙ୍କଠାରୁ ଆମେ ଦୂରେଇକି ରଖିବା ରହିବା। ପାର୍ଡନ ହିମ୍ ଦେଇଛି ପିଲାମାନେ, ଆର୍ଟିକିଲ 72 ସମସ୍ତେ ଜାଣିଥିବ, ରାଜକ୍ଷମା ପାର୍ଡନିଂ, ତା ଅର୍ଥ ତାକୁ କ୍ଷମା କରିଦେବା। ତ ଦେଖନ୍ତୁ, ତୁମର ମୁଁ କହିଥିଲି କରୁଣାମୟ ତୁମକୁ ହେବା ଦରକାର ଟିଚର ହିସାବରେ, ତୁମେ ଦୟାର ସାଗର ହେବା ଦରକାର ଟିଚର ହିସାବରେ ପିଲାମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ସେଥିପାଇଁ ସି ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଗଲେ ସି କାହିଁକି ହେଲା ଏବଂ ସି ରାଇଟ୍ ଆନ୍ସର କହିସାରିଲେ, ଏତେ ସ୍ପିଡ୍ରେ କାହିଁକି କହୁଛ ପିଲାମାନେ? ମୁଁ ଗୋଟେ ହିଁ ଧନ୍ୟବାଦ ଦେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖନ୍ତୁ ଆଜିର ସେସନ୍ସର last question. Nowadays they do not have a zeal to study.
ତ ପିଲାମାନେ ଦେଖନ୍ତୁ, ତାଙ୍କ ପାଖରେ ଜିଲ୍ ରହୁନି ପିଲାମାନଙ୍କ ପାଖରେ ଷ୍ଟଡି କରିବା ପାଇଁ ପିଲାମାନେ। The reason for this is that, କ'ଣ ପାଇଁ କି ପିଲାମାନଙ୍କ ଭିତରେ ଜିଲ୍ ରହୁନି ପିଲାମାନେ ପାଠ ପଢ଼ିବା ପାଇଁ? ସମସ୍ତେ ଦେଖୁଥିବ, ସମସ୍ତେ ଟିଚର ମାନେ ଜବ୍ କରୁଛନ୍ତି, ତାଙ୍କର ପେମେଣ୍ଟ ଦେଉନାହାନ୍ତି ଟିଚରମାନଙ୍କୁ ଭଲସେ। ଯଦି ଭଲସେ ଟିଚର ଜଣେ ପଢ଼ଉଛି, ତା ପାଇଁକି ଭଲ ଫ୍ୟାସିଲିଟି ମଧ୍ୟ ନାହିଁ। ତାପରେ ଟିଚର ଷ୍ଟୁଡେଣ୍ଟ ଯଦି ପଢ଼ୁଛି, ଷ୍ଟୁଡେଣ୍ଟର ଯେଉଁ ଜିନିଷ ରହିବା ଦରକାର, ଆଜ୍ ଏ ଟୁଲ୍ ଆକାରରେ ସେ ପଢ଼ିବା ଦରକାର, ତାକୁ ମଧ୍ୟ ଆଭେଲେବିଲିଟି ନାହିଁ। ତ ସେଥିପାଇଁ ତାର ଜିଲ୍ ରହୁନି ପଢ଼ିବା ପାଇଁ। ଯଦି ଅପସନ୍ରେ ଦେଖିବା ପିଲାମାନେ, they are unable to get enough of motivation, ତାଙ୍କୁ ମିଳୁନି। ହଁ, ହେଇପାରେ ପିଲାମାନେ, ଷ୍ଟଡି ପାଇଁ ମୋଟିଭେସନ୍ ମିଳୁନଥାଇପାରେ। ତାପରେ the feel that their future would not be bright even after they complete their studies. ତମମାନଙ୍କ କଥା ଦେଖିବା ବର୍ତ୍ତମାନ ପାଇଁ, ତମେମାନେ ସେଇ ଅବସ୍ଥାରେ ଅଛ ପିଲାମାନେ ସମସ୍ତେ। ତୁମେ ପାଠ ପଢ଼ିବା ସତ୍ତ୍ୱେ ତୁମମାନଙ୍କ ବ୍ରାଇଟ୍ ଫ୍ୟୁଚର ବର୍ତ୍ତମାନ ସୁଦ୍ଧା ନାହିଁ। ଏଇଟା ମଧ୍ୟ ଜିଲ୍ ହରଉଛି ପିଲାମାନଙ୍କ, ଷ୍ଟୁଡେଣ୍ଟମାନଙ୍କର ମୋଟିଭେସନ୍ ଦେଉନି। They do not get a conducive environment for pursuing their studies. C option ରହିଛି, ଏଇଟା ବି ତୁମର ହେଇପାରେ। They opine that there is no need to study while the special dedication to zeal to the pass the examinations. ତ ଡି ଅପସନ୍ ନୁହେଁ, ତୁମକୁ ABC ଭିତରୁ କ୍ଲିକ୍ କରିବାର ଅଛି। ତୁମକୁ ନିହାତି ଏଇଟା କନଫ୍ୟୁଜିଂ କ୍ୱେଶ୍ଚନ୍ସ ପିଲାମାନେ। ବି ଅପସନ୍ କିଏ କହୁଛନ୍ତି, ସି ଅପସନ୍ କିଏ କହୁଛନ୍ତି? ଯଦି ଆମେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ପଚାରିଛି, ଜିଲ୍ କଥା ପଚାରିଛି, ଏଇଟା ପର୍ସନାଲର ବା ପର୍ସନାଲ ପ୍ରୋବ୍ଲେମ୍ ପିଲାମାନେ। ତ ଯେହେତୁ ପର୍ସନାଲ ପ୍ରୋବ୍ଲେମ୍ ପିଲାମାନେ, ତ ଏଇଟା ତୁମର ପ୍ରୋବ୍ଲେମ୍ କ'ଣ ହେବ ନା, ଏଇଟା ଫ୍ୟୁଚର ପ୍ଲାନ୍ ପାଇଁକି ଯେଉଁମାନଙ୍କର କିଛି ହେଇପାରୁନି, ଏଇଟା ପର୍ସନାଲ କଥା। ତ ବି ଅପସନ୍ଟି ପର୍ସନାଲ ଉପରେ ଯାଉଛି ପିଲାମାନେ। ତ ତେଣୁକରି ଫ୍ୟୁଚର ତୁମର ନାହିଁ, ତୁମମାନଙ୍କର ଜିଲ୍ କ'ଣ ହେଉଛି ନା ପଢ଼ା ପ୍ରତି କମିଯାଉଛି। ତ ରାଇଟ୍ ଆନ୍ସର ଏଇଠି ଥିଲା। ଆମେ ଶେଷ କରିବା ଏଇଠି ସେସନ୍ ପିଲାମାନେ। Thank you all of you for listening today. Have your nice day ପିଲାମାନେ। ନେକ୍ସଟ ସେସନ୍ ଦେଖାଅ। Thank you all of you.